କ୍ରୀଡ଼ା ଉପକରଣ ବଣ୍ଟନ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଭାଗୃହରେ କ୍ରୀଡ଼ା ଉପକରଣ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଅନ୍ତର୍ଗତ 11ଟି ପଞ୍ଚାୟତରୁ ଆସିଥିବା ବିଜୁ ଯୁବ ବାହିନୀର ସଭାପତି ଏବଂ ସମ୍ପାଦକମାନଙ୍କୁ football, volleyball, cricket, badminton, kho kho ଆଦି କ୍ରୀଡ଼ା ଉପକରଣ ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ସିଂଦେଓ ବିଜେଡି ସରକାର କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କ ଉନ୍ନତି ପାଇଁ ସଦା ଚେଷ୍ଟିତ ବୋଲି ବକ୍ତବ୍ୟ ପ୍ରଦାନ କରିବା ସହିତ ବଣ୍ଟନ କରାଯାଇଥିବା କ୍ରୀଡ଼ା ସାମଗ୍ରୀକୁ ବିଜୁ ଯୁବ ବାହିନୀ ମଧ୍ୟରେ ସୀମିତ ନ ରଖି ଯେଭଳି କ୍ରୀଡ଼ାବିତ୍ମାନଙ୍କ ପାଖରେ ପହଞ୍ଚିବ ଏବଂ ତାର ସଦ୍ବ୍ୟବହାର ହେବ, ସେଥିପାଇଁ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ।
ଜଣାଇବା ଯେ ଏଭଳି ଏକ ବିଜୁ ଯୁବ ବାହିନୀ ଭଳି ଗୋଟିଏ ବାହିନୀ ଗଠନ କରାଗଲା ଯୁବକମାନଙ୍କୁ ଚଳଚଞ୍ଚଳ କରିବା ପାଇଁ, ଯୁବକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆଗକୁ ଆଣିବା ପାଇଁ, ସେ କ୍ରୀଡ଼ା କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ କିମ୍ବା ଗାଁର ସାମାଜିକ କ୍ଷେତ୍ର ହେଉ, ଏଥିରେ କିଭଳି ଯୁବକମାନଙ୍କୁ ସାମିଲ କରାଯିବ ଏବଂ ଯୁବକମାନଙ୍କୁ ଗୋଟେ ଦିଶା
କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ମନୋଜ କୁମାର ନାୟକ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ହେମସାଗର ଭୋଇ, ଏବିଡିଓ ଗୋପାଳ କୃଷ୍ଣ ମିଶ୍ର ଉପସ୍ଥିତ ଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।